Reporters Today, Odisha's fastest growing web news channel.
କାଲି ମାଡ଼, ଆଜି ଚକୋଲେଟ୍। ଗତକାଲି ଭୁବନେଶ୍ୱରର ରାଜମହଲ ଛକଠାରେ ଟ୍ରାଫିକ୍ ଜରିମାନାକୁ ନେଇ ହୋଇଥିଲା ଲଙ୍କାକାଣ୍ଡ। ଆଜି କିନ୍ତୁ ଟ୍ରାଫିକରେ ଦେଖିବାକୁ ମିଳିଛି ନୂଆ ଦୃଶ୍ୟ। ଯାଞ୍ଚ ତା ବାଟରେ ଚାଲିଥିବା ବେଳେ କମିଶନରେଟ୍ ପୁଲିସ କଠୋର ଦମନଲୀଳାକୁ ଛାଡ଼ି କୋମଳ ଭାବେ ସଚେତନ କରାଯାଉଛି।
ଦେଖନ୍ତୁ, ଗତକାଲି ଆମେ ଯେତେବେଳେ ଦିନ 11ଟା ସମୟରେ, 12ଟା ସମୟରେ ସିପିଙ୍ଗ ଭେଟ ହୋଇଥିଲୁ ସୁଧାଂଶୁ ଷଡ଼ଙ୍ଗୀ, ସେତେବେଳେ ଆମେ ଅନୁରୋଧ କରିଥିଲୁ ଯେଉଁ ମୋଟା ଆକାରରେ ଅର୍ଥ ଆଦାୟ କରାଯାଉଛି ଲୋକମାନଙ୍କ ଠାରୁ, ତାକୁ ଟିକେ ବନ୍ଦ କରନ୍ତୁ ଏବଂ ଅଳ୍ପ କିଛି ମାତ୍ରାରେ ଆଦାୟ କରିକି ଗୋଟେ ଆୱାରନେସ୍ ଟାଇପ୍ର କରାଯାଉ। ସିଏ ଅନୁରୋଧ କରିଥିଲେ, ଠିକ୍ ଅଛି, ଆପଣମାନେ ଆୱାରନେସ୍ କରନ୍ତୁ, ଆମେ ସେଟାକୁ କିଛି ଲିବର୍ଟି ଦେଉଛୁ। କାଲି ବହୁତ ଘୋଷଣା ହେଇଛି, ଆପଣ ଜାଣିଥିବେ, ପାଞ୍ଚଟି ଯେଉଁଟାକି ନିହାତି ଆବଶ୍ୟକତା ଅଛି, ହେଲମେଟ୍ ନ ପିନ୍ଧିବା, ରଙ୍ଗ ସାଇଡ଼୍ରେ ଯିବା ଏବଂ ମଦ ପିଇକି ଗାଡ଼ି ଚଲାଇବା ଏବଂ ମୋବାଇଲ ଧରି ଗାଡ଼ି ଚଲାଇବା, ଏଭଳି କେତେଟା ପାଞ୍ଚଟା ମାତ୍ର ନିୟମ କରିଛନ୍ତି।
ବିଭିନ୍ନ ସ୍ଥାନରେ ଯାଞ୍ଚ ବେଳେ ଫାଇନକୁ ଗୁରୁତ୍ୱ ନ ଦେଇ ଲୋକଙ୍କୁ ସଚେତନ କରିବାକୁ ଅଧିକ ଜୋର ଦେଇଛି। ରାସ୍ତାରେ ଟ୍ରାଫିକ୍ ନିୟମ ପାଳନ କରୁଥିବା ଲୋକଙ୍କୁ ଚକୋଲେଟ୍ ଓ thank you card ଦେଇ ଆଜି ସଚେତନ କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ତ ମୁଁ ଭୁବନେଶ୍ୱରର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବହୁ ମାତ୍ରାରେ ଆଗକୁ ଆସିକି ସେମାନେ ଟ୍ରାଫିକ୍ ନିୟମର ପାଳନ କରିଛନ୍ତି ଆଉ ସେମାନେ ଆମକୁ ମଲ୍ଟିପଲ୍ ଫୋରମ୍ସ ଥ୍ରୁରୁ ବି ଧନ୍ୟବାଦ ଜଣାଇଛନ୍ତି କି they are really seeing a difference and I am thankful for that. ଧୀରେ ଧୀରେ ଆମର ଆୱେରନେସ୍ ବଢ଼ିଛି, କିନ୍ତୁ ଆମେ ଚାହୁଁଛୁ କି ଆହୁରି ଲୋକମାନେ ଆୱେର୍ ହୁଅନ୍ତୁ। ତେଣୁ କରିକି ଆମେ ଏଇ ପ୍ରକାରର ଆଜି ଆମେ ଗୋଟେ ଇନିସିଏଟିଭ୍ କରିଛୁ। ଆମେ ଲୋକମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ଟ୍ରାଫିକ୍ ନିୟମକୁ ପାଳନ କରୁଛନ୍ତି ଆଣ୍ଡ ଆପଣ ଦେଖୁଥିବେ କି ଗତ ୱାନ୍ ୱିକ୍ ଭିତରେ କାଫି ଡିଫରେନ୍ସ ଆସିଛି ଟ୍ରାଫିକ୍ ନିୟମ ପାଳନ କରିବାରେ ଆଣ୍ଡ we are ହୋପଫୁଲ୍ କି ଏଇଟା କଣ୍ଟିନ୍ୟୁ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।